କାଲିଠୁ ସଂସଦରେ ବଜେଟ ଅଧିବେଶନ, ଆଉ ଏହା ପୂର୍ବରୁ ଆଜି ଅନୁଷ୍ଠିତ ହୋଇଛି ସର୍ବଦଳୀୟ ବୈଠକ। ଏହି ବୈଠକରେ ଆଗାମୀ କେନ୍ଦ୍ରୀୟ ବଜେଟ ଉପରେ ସବୁ ଦଳର ନେତାଙ୍କ ସହ ଆଲୋଚନା ହୋଇଛି। ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 31ରେ ବଜେଟ ଅଧିବେଶନ ଆରମ୍ଭ ହେଉଥିବା ବେଳେ ସଂସଦରେ ଜଏଣ୍ଟ ସେସନରେ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 1ରେ ସାଧାରଣ ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ ଅଧିବେଶନ ପାଇଁ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ।
ଫେବୃଆରୀ 1ରେ ସାଧାରଣ ବଜେଟ୍। ମୋଦି ସରକାରଙ୍କର ତୃତୀୟ ପାଳିର ଦ୍ୱିତୀୟ ବଜେଟ୍ ଉପରେ ରହିଛି ସମସ୍ତଙ୍କର ନଜର। ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କାଲିଠାରୁ ଅର୍ଥାତ୍ ଜାନୁଆରୀ 31ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ସଂସଦର ଜଏଣ୍ଟ ସେସନରେ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହ ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟରେ 31 ଜାନୁଆରୀରୁ 13 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମାର୍ଚ୍ଚ 10ରୁ ଆରମ୍ଭ ହୋଇ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ବଜେଟ୍ ଅଧିବେଶନ ପୂର୍ବରୁ ଆଜି ଅନୁଷ୍ଠିତ ହୋଇଛି ସର୍ବଦଳୀୟ ବୈଠକ। ଏହି ବୈଠକରେ ଆଗାମୀ କେନ୍ଦ୍ରୀୟ ବଜେଟ୍ ଉପରେ ସବୁ ଦଳର ନେତାଙ୍କ ସହ ଆଲୋଚନା ହୋଇଛି। ବଜେଟ୍ ଅଧିବେଶନ ପାଇଁ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ।
साल का पहला पार्लियामेंट सेशन बहुत सार्थक रहेगी और सारे पॉलिटिकल पार्टीज के ओर से पार्टिसिपेशन, कोऑपरेशन और कोऑर्डिनेशन मिलेगा, ऐसा उम्मीद है। आदरणीय प्रधानमंत्री नरेंद्र मोदी जी के जो हमेशा हम लोगों के ऊपर उनका अपील रहता है कि पार्लियामेंट में डिबेट और डिस्कशन का क्वालिटी को मेंटेन करना जरूरी है, तो हम उसी सोच के साथ आगे बढ़ेंगे।
ମୋଦି ସରକାରଙ୍କର ତୃତୀୟ ପାଳିର ଦ୍ୱିତୀୟ ବଜେଟ୍ ଉପରେ ରହିଛି ସାରା ଦେଶର ନଜର। କ'ଣ କମିବ, କ'ଣ ବଢ଼ିବ? ଟ୍ୟାକ୍ସ ସ୍ଲାବରେ ହେବ କି ବଡ଼ ପରିବର୍ତ୍ତନ? ଦର ବୃଦ୍ଧିରୁ ସାଧାରଣ ଲୋକଙ୍କୁ ମିଳିବ କି ମୁକ୍ତି? ସାଧାରଣ ଲୋକଙ୍କ ଭିତରେ ବଜେଟକୁ ନେଇ ଏମିତି କେତେ କ'ଣ ଆଶା ଆକାଂକ୍ଷା ରହିଛି। ଏସବୁ ଭିତରେ ଆଗାମୀ ବଜେଟରେ 6 ବଡ଼ ଘୋଷଣା କରିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏମିତିରେ ଆଗକୁ ଦିଲ୍ଲୀ ନିର୍ବାଚନ ରହିଛି, ତେଣୁ ଭୋଟରକୁ ଆକୃଷ୍ଟ କରିବାକୁ ମଧ୍ୟ ବଜେଟରେ କିଛି ନୂଆ ଘୋଷଣା ହୋଇପାରେ। ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ହୋଇପାରେ। ସେହିପରି ଇନକମ୍ ଟ୍ୟାକ୍ସ ସ୍ଲାବ ଉପରେ ହୋଇପାରେ ବଡ଼ ପରିବର୍ତ୍ତନ। ପିଏମ୍ କିଷାନ ସମ୍ମାନ ନିଧିକୁ 6,000ରୁ ବଢ଼ାଇ 12,000 ଟଙ୍କା କରାଯାଇପାରେ। ବଢ଼ିପାରେ ଆୟୁଷ୍ମାନ ଯୋଜନାର ପରିଧି।
The government was planning to have 2.5% in 2025. We are nowhere near it. It's only 1.28 right now what they are spending. So our demand is that health budget should be increased to 5%.
ବଜେଟ୍ ଅଧିବେଶନ ଉପରେ ଓଡ଼ିଶା ମଧ୍ୟ ବଡ଼ ନଜର ରଖିଛି। କାରଣ ବିପର୍ଯ୍ୟୟ ମୁକାବିଲା, ରେଳ ସଡ଼କ ଭିତ୍ତିଭୂମି ଅଭିବୃଦ୍ଧି, ସାମାଜିକ ଜନକଲ୍ୟାଣକାରୀ ଯୋଜନା ପାଇଁ ରାଜ୍ୟ ସରକାର କେନ୍ଦ୍ରଠାରୁ ଅଧିକ ଅଂଶ ଦାବି କରୁଛନ୍ତି। ଏବେ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ ନଜରରେ ରଖି କିଛି ନୂଆ ଘୋଷଣା ହୋଇପାରେ।
ଏ ୟୁନିୟନ ବଜେଟରେ ଆମେ ଆଶା ରଖୁଛୁ ଯେ ଅନରେବଲ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ବହୁତ ପ୍ରାୟୋରିଟି ହେଇପାରେ, ଏଇଟା ମୋର ଆକଳନ। କାହିଁକିନା ଏବେ ଆମେ ୟୁନିଭର୍ସାଲାଇଜେସନ୍ ଅଫ୍ ହେଲ୍ଥ ସର୍ଭିସେସ୍ ଆଡ଼କୁ ଯାଉଛୁ ଏବଂ ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ବଜେଟରେ ଘୋଷଣା ହେଇପାରେ। IT ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଥର ମୋତେ ଲାଗୁଛି ଯେ ବେଶୀ ବଜେଟରେ ପ୍ରାବଧାନ ହେଇପାରେ।
2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ସାଧନ ପାଇଁ ମୋଦି ସରକାରଙ୍କର ବିଭିନ୍ନ ପଦକ୍ଷେପର ଛାପ ଏହି ବଜେଟରେ ଦେଖିବାକୁ ମିଳିପାରେ। Bureau report, news 7।